ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ଯେ ତୋର ଚରଣ ସେବନ୍ତି, ସକଳ ଧର୍ମ ସେ ତେଜନ୍ତି। ଏକାନ୍ତ ଚିତ୍ତେ ସୁଖେ ଥାନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି। ବେଦ ବିଚାରୀ ବ୍ରହ୍ମଭାବ, ସେ ବୋଲେ ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, କୃଷ୍ଣର ନାମ ସଂକୀର୍ତ୍ତନ। କଳି କଳୁଷେ ଦୁଷ୍ଟ ଚିତ୍ତେ, ଗୃହ କଷଣେ ଅବିରତେ। ନାନା ସଙ୍କଟେ ଯେବେ ଥାନ୍ତି, ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଏ ବଡ଼ ଲାଭ ଏ ଜଗତେ, କୃଷ୍ଣ ଭଜନ ନାନା ମତେ। ମୁଖେ ଉଚ୍ଚାରି ନୀତି ନୀତି, ଅଶେଷ ପାପୁ ତରି ଯାନ୍ତି। ଲବେ ନିମିଷେ କ୍ଷଣେ ଲେଶେ, ଯେ ଅବା ଥିବ ଯେଉଁ ଦେଶେ। କୃଷ୍ଣର ନାମ ଉଚ୍ଚେ ଗାଇ, ରୋମେ ପୁଲକି ତନୁ ବହି। ନୟନୁ ଗଳେ ଅଶ୍ରୁ ଜଳ, ଲଭିବେ କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ, ବିଷ୍ଣୁ ଭଜନ ଏହି ମତେ। ଯେ ଅନ୍ୟ ଭାବ ପରିହରି, କୃଷ୍ଣ ଚରଣେ ଆଶ୍ରେ କରି। ହରି ତା ହୃଦୟ କମଳେ, ପ୍ରକାଶ ହୋଇ ସର୍ବକାଳେ। ନମୁ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣୀ ପଞ୍ଚଭୂତ। ତୋହର ଅଭୟ ଚରଣ, ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ, ପ୍ରାଣାଦି ଏ ଦଶ ପବନ। ଏ ଆଦି ବିଷୟ ସକଳେ, ଶରଣ ତୋର ପାଦମୂଳେ। ସେ ପାଦ ପଦ୍ମ ସୁଖେ ହେଜି, ମୁନିଏ ଭକ୍ତି ଭାବେ ଭଜି। ଆରୂଢ଼ ଯୋଗୀ ଯୋଗ ବଳେ, ନିଶ୍ଚୟ ହୃଦୟ କମଳେ। ତୋର ଚରଣ ଭଗବାନ, ଆମ୍ଭର ଶୁଭନାଶନ। ସର୍ବଦେବଙ୍କ ମୋକ୍ଷ ଜ୍ଞାନ, ସନ୍ଥ ଜନଙ୍କ ହୃଦୟ ଧ୍ୟାନ। ତୋର ଚରିତ୍ର ସୁଧାପାନ, ନିରତେ କରେ ଯାର ମନ। ସେ ପ୍ରାଣୀ ଭବୁ ଯାନ୍ତି ତରି, ବିପ୍ର ନ ତରେ କର୍ମ କରି। ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏଣୁ ଗୋବିନ୍ଦ କର ଭାବ, ଯେବେ ସଂସାରୁ ତରିବ। ବିବିଧ ବ୍ରତ ତପ ଧ୍ୟାନ ଯୋଗ ସମାଧି ଆତ୍ମଜ୍ଞାନ, ଏ ଆଦି ସକଳ ସାଧନ ସାଧି ପବିତ୍ର ନୋହେ ଜନ। ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ ତୋ ରୂପ ଦେଖେ ହୃଦଗତେ। ତୁ ପୂର୍ଣ୍ଣ ସର୍ବତ୍ର ଠାକୁର, ଶରଣ ଗଲୁ ତୋ ପୟର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସୁଜନେ ହେଳେ ଯାଅ ତରି। ତୁ ପରିପୂର୍ଣ୍ଣ ଯେ ଈଶ୍ୱର, ସ୍ୱଭାବେ ପ୍ରକୃତି ରୂପର। ଭକତ କରେ ତୋତେ ବଶ, ତାର ରକ୍ଷଣେ ତୋ ପ୍ରକାଶ। ଭକତ ହେତୁ ତୋର ତନୁ, ତେଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, କରୁଣା ସିନ୍ଧୁ ଦିବ୍ୟ ଜ୍ଞାନ। ତୁ ପରିପୂର୍ଣ୍ଣ ବ୍ରହ୍ମରାଶି, ତୁ ଏ ସଂସାର ମଧ୍ୟେ ପଶି। ସକଳ ତୋହର ଭିଆଣ, ଏଣୁ ତୁ ପରମ କାରଣ। ଜ୍ଞାନ ଅଜ୍ଞାନ ଯେହୁ ପ୍ରାଣୀ, ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ, ପାପକୁ କରନ୍ତି ଦହନ। ମରଣ କାଳେ ଅଜାମିଳ, ପୁତ୍ର ଭାବରେ ଆଦିମୂଳ। ନାମକୁ ଆକୁଳେ ଆଚରି, ଭବସାଗରୁ ହେଲା ପାରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ହରି ସ୍ମରେ ଯେବେ, ତାହାର କଥା କି କହିବେ। କେବା ଜାଣିବ ତା ମହିମା, ପ୍ରଭୁର ନାମ ଗୁଣ ସୀମା। ହୃଦ ଚକ୍ଷୁରେ ବାକ୍ୟ ମନେ, ଯାକୁ ଚିନ୍ତନ୍ତି ସାଧୁଜନେ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ
ସେହି ଜନ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।